Hello my dear learners, welcome to Unacademy Live OPSC. Yes, ମୁଁ ଆପଣଙ୍କ ପାଇଁ ୟେସ୍ ଏଇ ଅପଡେଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣି ବି ସାରିବେଣି, OSSC CGL official exam date ଆପଣଙ୍କର ଆନାଉନ୍ସ କରିଦିଆଯାଇଛି। ତ ନିହାତି ଭାବରେ ଆପଣମାନେ ଏବେଠୁ ରେଡ଼ି ରହିବା ଦରକାର। ଆପଣମାନେ ଯଦି ୱେବସାଇଟ୍ ଯେଉଁମାନେ ଚେକ୍ କରିନାହାନ୍ତି ଆଣ୍ଡ ଆମ ସହିତ କନେକ୍ଟେଡ଼ ହେଇ ଅଛନ୍ତି, ୱେବସାଇଟ୍ରେ ଏଠି ଆପଣ ଦେଖି ରଖନ୍ତୁ। ନିହାତି ଭାବରେ ଆପଣଙ୍କର ୟେସ୍ ରିଗାର୍ଡ଼ିଂ ଆମେ କହିପାରିବା ପ୍ରି ଏକ୍ଜାମ୍ 20 ତାରିଖରେ ଲଞ୍ଚ କରାଯାଇଛି, ଯେଉଁଟାକି ଆମେ ୟେସ୍ ଏକ୍ସପେକ୍ଟ କରିପାରିବା। ଏ PDF ଯଦି ଆପଣ ଦେଖିବେ, ଏଥିରେ ଡାଇରେକ୍ଟ ମେନସନ୍ କରାଯାଇଛି କି ଆମର ଯେଉଁ preliminary CG Combined Graduate Level Recruitment Examination 2022ରେ ଯେଉଁ ବାହାରିଥିଲା, ଏଥିରେ ଆମେ କହିପାରିବା yes, that be conducted during April to May 2023 instead of January or February 2023। ଏଠି ଆପଣ ଜାଣି ରଖନ୍ତୁ, ସବୁବେଳେ ଆପଣମାନଙ୍କ ପାଇଁ ଯେଉଁ ୟେସ୍ ପ୍ରିପାରେସନ୍ ଚାଲିଥିଲା, ସେ ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। କାହିଁକି ନା ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ନିହାତି ଭାବରେ ଏତିକି କ୍ଲିଅର ହେଇଯିବା ଦରକାର କି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ପ୍ରି ଏକ୍ଜାମ୍ ଦେବେ, 150 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର 150 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ଆଣ୍ଡ 0.25ର ନେଗେଟିଭ୍ ମାର୍କିଂ ଅଛି। ୟାକୁ ଆପଣମାନେ ଧ୍ୟାନ ରଖିକି ନିହାତି ଭାବରେ ପ୍ରିପାରେସନକୁ ଷ୍ଟାର୍ଟ କରିବା ଦରକାର। କାହିଁକି ନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖି ରଖନ୍ତୁ, ଆମର ଯେଉଁ ଫାଷ୍ଟ ପ୍ରିରେ ଆପଣଙ୍କର ଯେଉଁ ଟାଇପ୍ ଆସିବ, ଆରିଥମେଟିକ୍ରୁ ମ୍ୟାଥର କୋଶ୍ଚିନ୍ 45ଟା ଆସିବ, ଯେଉଁଟାକି 30% 150ର। ଆଣ୍ଡ ତା ସହିତ ଆମେ ଯଦି ଦେଖିବା ଡିଆଇରେ ଡାଟା ଇଣ୍ଟରପ୍ରିଟେସନର 30ଟା କୋଶ୍ଚିନ୍। ତ ଏଠି ଆମେ ଯଦି ଦେଖିବା, ୟେସ୍, ଇଏ ଆପଣଙ୍କର 75 କୋଶ୍ଚିନ୍ ଆସିଗଲା ଆରିଥମେଟିକ୍ ଆଣ୍ଡ ଡିଆଇର। And logical reasoning, analytical ability, general mental ଆବିଲିଟିରୁ 36ଟା question ଆସିବ, 36ଟା question. Logical reasoning, mental ability, analytical ଆପଣମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଫଲୋ ଅପ୍ କରିପାରିବେ। ତା ସହିତ current event and national international importance, current ଆଫେୟାରର 18 mark question, computer and internet awareness 21 ମାର୍କର question. ତ ଏଇସବୁ କ୍ଲାସେସ୍ ଆପଣମାନେ ପାଇପାରିବେ ଆଣ୍ଡ ଏଇ 150 ମାର୍କକୁ ଆପଣମାନେ ଟାର୍ଗେଟ୍ କରି ଚାଲନ୍ତୁ। 130+ ଆପଣଙ୍କୁ ରଖିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ପ୍ରି ସିଲେକ୍ସନ୍ ହେବ। ଆଣ୍ଡ ତା ସହିତ ଆମେ ଯଦି 130 ଦେଖି ରଖନ୍ତୁ, ଗୋଟେ ଏକ୍ସପେକ୍ଟେଡ୍ ଆମେ ନେଇଛେ, ନିହାତି ଭାବରେ ୟାଠୁ କମ୍ ଯିବ, ବଟ୍ ହେଲେ ବି ଆମେ କହିପାରିବା ଟାର୍ଗେଟ୍ ନିହାତି ଭାବରେ ରଖିବା ଦରକାର। ରିଜନିଂ, ମେଣ୍ଟାଲ ଆବିଲିଟିର ଯଦି କ୍ଲାସେସ୍ ମୁଁ ଆପଣଙ୍କର ସବୁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଏଇସବୁ କ୍ଲାସେସ୍ ଦେଖି ରଖନ୍ତୁ। ଯଦି ଆପଣମାନେ ୟେସ୍ ଜାଣିନାହାନ୍ତି, ତ ଆପଣଙ୍କ ପାଇଁ ଅନଏକାଡେମୀରେ ଏଇସବୁ କୋର୍ସ ଲଞ୍ଚ କରାହେଇଛି। ଦେଖି ରଖନ୍ତୁ, ଆପଣଙ୍କର ଯେଉଁ ରହିଛି ୟେସ୍ CGL ପାଇଁ OSSC ଯଦି ଦେଖିବା Combined Technical and Combined Graduate Level Examination ପାଇଁ ଆପଣଙ୍କର ସମସ୍ତ କ୍ଲାସେସ୍ ରଖାଯାଇଛି, ଯେଉଁଟାକି ନିହାତି ଭାବରେ ଆପଣମାନେ ଏବେ ଆପଣଙ୍କର ଯେଉଁ ସବୁ ଟପିକ୍ ୱାଇଜ୍ ଚାଲିଛି, current affair, computer awareness, reasoning, mathematics, DI, okay, ୟାର ଆପଣଙ୍କର ଫାଷ୍ଟ ଟ୍ରାକ୍ରେ ଚାଲିଛି। ଫାଉଣ୍ଡେସନ୍ ଆପଣଙ୍କର ଡିସେମ୍ବରରେ ଲଞ୍ଚ କରାଯାଇଥିଲା, ତ ଫାଉଣ୍ଡେସନ୍ ବ୍ୟାଚ୍କୁ ବି ଆପଣମାନେ ନିହାତି ଭାବରେ ଦେଖିପାରିବେ। ଏବେ ଆପଣମାନେ ଯେଉଁମାନେ ୟେସ୍ ଜଏନ୍ ହେବାକୁ ଚାହୁଁଛନ୍ତି ଅନଏକାଡେମୀରେ, ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ବର୍ତ୍ତମାନ ଟାଇମ୍ରେ ଆପଣ ଜାଣି ରଖନ୍ତୁ, କୋଡ଼୍ ଯଦି ଅମିୟ ଲାଇଭ୍ ୟୁଜ୍ କରୁଛନ୍ତି, ଆପଣ ପ୍ରି ଆଉ ମେନ୍ ସହିତ ଅନଏକାଡେମୀରେ ଆପଣମାନେ ପ୍ରି ଆଉ ମେନ୍ ପାଇଁ ପ୍ରିପାରେସନ୍ କରିପାରିବେ। ଯେଉଁ ଏକ୍ଜାମ୍ ଆପଣଙ୍କର ଅଛି, ତା ପାଇଁ ଆପଣମାନେ 3 ମାସ, 6 ମାସ ୟା ଆମେ ଯଦି ଦେଖିବାକୁ ଯିବା 12 ମାସ, ବେସିକାଲି ଆପଣମାନେ 6 ମାସ ୟା ୱାନ୍ ଇୟର୍ର ସବସ୍କ୍ରିପସନ୍ ନେଇପାରିବେ ପାଖାପାଖି 6800। ଏଥିରେ ବି 10% ଡିସକାଉଣ୍ଟ କଏନ୍ରେ। ତ ଇଏ 6500, ଇଏ ଆମେ କହିପାରିବା 3500ରେ 3 ମାସର ସବସ୍କ୍ରିପସନ୍ ଆସିଯିବ। କିନ୍ତୁ ଟାର୍ଗେଟ ଦେଖି ରଖନ୍ତୁ, ଆପଣମାନେ ସେଲ୍ଫ ଷ୍ଟଡି କରନ୍ତୁ ୟା ଆମେ କହିପାରିବା ଇଏ କୋଉଠୁ ପ୍ରିପାରେସନ୍ କରୁଛନ୍ତି କରନ୍ତୁ, ବଟ୍ ଟପିକକୁ କେବେ ବି ଛାଡ଼ିବେନି। Arithmetic, okay, and data interpretation, logical reasoning, current event, computer and internet awareness, ୟା ଉପରେ ଟିକେ ସ୍ପେଶାଲ ଫୋକସ୍ କରିବାକୁ ପଡ଼ିବ। କାହିଁକି ନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ନିହାତି ଭାବରେ ପ୍ରି କ୍ୱାଲିଫାଏ କରିକି ଦେନ୍ ମେନ୍ ପାଇଁ ଭଲସେ ରେଡ଼ି ହେଲେ ହିଁ ଆମେ କହିପାରିବା ଗୋଟେ ମ୍ୟାକ୍ସିମମ୍ ମାର୍କ ଆଣିପାରିବା। ସେଇ ଜୋସ୍ ଆଉ ଜୁନୁନ ଆପଣଙ୍କ ଭିତରେ ରହିବା ଦରକାର। ଆଣ୍ଡ ଏଠି ଆମେ କହିପାରିବା ଖାଲି ପ୍ରି ନୁହଁ, ଆଣ୍ଡ ଆମେ କହିପାରିବା ମେନ୍ ପାଇଁ ବି ଆପଣଙ୍କୁ ବେଷ୍ଟ ପ୍ରିପାରେସନ୍ ଦରକାର। ତ ତେଣୁକରି ଆପଣମାନେ ଏବେ ହିଁ ଜଏନ୍ କରନ୍ତୁ। ଯଦି ଆପଣଙ୍କର କୋଉଠି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଦେଇପାରିବେ। ଟେଷ୍ଟ ଆପଣଙ୍କର ଦିଆଯାଉଛି, ୟେସ୍, ଆପଣଙ୍କର ଟେଷ୍ଟ ଆପଣମାନେ ଯେଉଁ ମକ୍ ଟେଷ୍ଟ ରହୁଛି, ଅନଏକାଡେମୀ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ସେ ମକ୍ ଟେଷ୍ଟରେ ବି ଆପଣମାନେ ଏନରୋଲ୍ କରିପାରିବେ। ଦେଖି ରଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଆପଣଙ୍କର କଭର ଅପ୍ କରାଯାଉଛି ଅନଏକାଡେମୀ ମାଧ୍ୟମରେ। ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଏଇ ବ୍ୟାଚ୍ରେ ଏନରୋଲ୍ କରିକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବା ପାଇଁ। ଯଦି ଯେକୌଣସି ଜାଗାରେ ଆପଣଙ୍କର ଅପଡେଟ୍ ଆସୁଛି, କ୍ଲାସେସ୍ ମୁଁ ଆପଣଙ୍କ ପାଇଁ 6ଟାରେ ୟେସ୍, ୟୁଟ୍ୟୁବରେ କମ୍ପ୍ୟୁଟର କ୍ଲାସେସ୍ କରୁଛି। ଆଣ୍ଡ ଆମେ କହିପାରିବା ଆହୁରି ସବୁ ଆମର ସମସ୍ତ ଟପ୍ ଫ୍ୟାକଲ୍ଟିଜ୍ ମାନେ କ୍ଲାସେସ୍ ଆପଣଙ୍କର କରୁଛନ୍ତି। ସକାଳୁ ଆପଣ କରେଣ୍ଟ ଆଫେୟାର ଦେଖନ୍ତୁ, 9ଟାରେ NCERT ଦେଖନ୍ତୁ, 11ଟାରେ ମ୍ୟାଥର ମକ୍ ଟେଷ୍ଟ ଆପଣ ଦେଖିପାରିବେ, 12ଟାରେ ହିଷ୍ଟ୍ରି, ଦେନ୍ ମିକ୍ସ ସିରିଜ୍ 12:30ରେ, 6ଟାରୁ 11:30 ପର୍ଯ୍ୟନ୍ତ କ୍ଲାସେସ୍ ହେଉଛି। ଡେଲି ୟୁଟ୍ୟୁବରେ ବି ଫ୍ରି କଣ୍ଟେଣ୍ଟ ଅଛି, ତାକୁ ପ୍ରିପେୟାର ମାନେ ତାକୁ କନଜ୍ୟୁମ୍ କରନ୍ତୁ, ପ୍ରିପାରେସନକୁ ଜବରଦସ୍ତ ଲେଭେଲକୁ ନିଅନ୍ତୁ। ଆଣ୍ଡ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରିକି ଜଏନ୍ ହେଇପାରିବେ। Thank you very much.